ମୋ ଭାଇ ମଲା କେବଳ ସୋସାଇଟି ପାଇଁ।
କେମିତି ମଲା ସୋସାଇଟି?
ସୋସାଇଟି ଟୋକନ ପାଇଁ ଯାଉଁ ଯାଉଁ ଟୋକନ ଦେଲେ ନାହିଁ।
ରାଜନଗର ଚାଷୀ ମୃତ୍ୟୁ ଘଟଣାକୁ ନେଇ ଆସିଲା ନୂଆ ଟ୍ୱିଷ୍ଟ। ମୁହଁ ଖୋଲିଲେ ସମବାୟ ସମିତିର ସମ୍ପାଦକ। ଜାଣି ଶୁଣି କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସମବାୟ ସମିତି ଓ ସରକାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ରଚିଥିବା ଭଳି ଆସିଲା ସଙ୍ଗୀନ ଅଭିଯୋଗ। ଆଜି ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ପ୍ରାଥମିକ କୃଷି ସମବାୟ ସମିତି ଲି ଅଧୀନରେ ସଦସ୍ୟ ଥିବା ଚାଷୀ ତ୍ରିଲୋଚନ ନାୟକଙ୍କ ନିଜ ଘରେ କୌଣସି କାରଣବଶତଃ ହୋଇଥିଲା ମୃତ୍ୟୁ। ମାତ୍ର ଏହାକୁ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିମାନେ ଦେଇଛନ୍ତି ନୂଆ ରଙ୍ଗ ଯେ ମିଲର ଓ ସମବାୟ ସମିତିରେ ଅତ୍ୟାଚାରର ଶିକାର ହେବାରୁ ତାଙ୍କର ମୃତ୍ୟୁ ଘଟିଥିବା ଖବର କରିଥିଲେ ପ୍ରସାରଣ।
ମୋ ଭାଇ ମଲା କେବଳ ସୋସାଇଟି ପାଇଁ।
କେମିତି ମଲା ସୋସାଇଟି?
ସୋସାଇଟି ଟୋକନ ପାଇଁ ଯାଉଁ ଯାଉଁ ଟୋକନ ଦେଲେ ନାହିଁ। ଆଜି କହିଲେ ଆସ, ଆମେ ଯାଇ ପହଞ୍ଚିଲୁ ଦୁଇ ଭାଇ, କହିଲେ ନା ଟାର୍ଗେଟ ନାହିଁ।
ଭାଇଙ୍କର ଟୋକନ କେତେ ତାରିଖରେ ଥିଲା?
ଜାନୁଆରୀ 16।
ଜାନୁଆରୀ 16।
ଜାନୁଆରୀ। ଆମକୁ ଚଲେଇଲେ କିଛି ଦିନ, ଚଲେଇ ସାରିଲା ପରେ କହିଲେ ଆମର ଡେଟ୍ ଚେଞ୍ଜ ହେଲା ଫେବୃଆରୀ 14 ତାରିଖ କେତେଟା 9ଟା କ'ଣ ହେବ ମୁଁ କହିପାରୁନି। ଫେଲ୍ ହେବା ଭିତରେ ସେମାନେ କହିଲେ ଆମେ ସ୍ଥଗିତ କରିଦେଉନୁ, ଆଉ ତମର 15 ଦିନ ଘୁଞ୍ଚିଗଲା।
ଭାଇ ଧାନ ଦେଇଥିଲେ?
ନା, ଧାନ ଦେଇନଥିଲେ ସେତେବେଳେ।
ଆମେ ଏବେ ଯାଇଥିଲୁ ସୋସାଇଟି ଅଫିସକୁ, ସେଠି ଆପଣଙ୍କ ଭାଇର ଆଖି ସ୍କାନ୍ ହେଇସାରିଛି। ଆକାଉଣ୍ଟକୁ 38 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି, 92,114 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିସାରିଛି। ତେବେ ଆପଣ ଏକଥା ଜାଣିଛନ୍ତି ନା ଜାଣିନାହାନ୍ତି?
ନା, ଆମେ ଜାଣିନୁ।
ଆପଣଙ୍କ ଭାଇ ଯଦି ଧାନ ବିକି ନାହାନ୍ତି, ତେବେ ପଇସା କେମିତି ଗଲା ଆପଣଙ୍କ 14 ତାରିଖରେ, 17 ତାରିଖରେ?
ନା।
କେମିତି ଗଲା?
ଧାନ ସେ ତ କହିଲେ ଆମେ ଆଇସ୍କାନ କରୁଛୁ ଆଉ ଧାନ ସ୍ଥଗିତ ରହିଲା, ତମେ ଧାନ ରାମଚଣ୍ଡୀ ମିଲିକି ନେଇଯାଅ।
ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଠିକ ପାଇଲୁ। ଆମ କହିବା କଥା ହେଲା, ଆପଣଙ୍କ ଭାଇଙ୍କର 14 ତାରିଖ ଧାନ ଦିଆଯାଇଛି, 17ରେ ପଇସା ଆସିଛି। ଆପଣ କଥା ଜାଣିଛନ୍ତି କି?
ହଁ, ମୁଁ ଜାଣି, ମୁଁ ସବୁବେଳେ ଯାଉଛି।
ପଇସା ଆସିଛି ଆକାଉଣ୍ଟକୁ?
ପଇସା ଆସିନି।
ଆମେ ଦେଖୁଛୁ ଆକାଉଣ୍ଟକୁ ପଇସା।
ପଇସା ସେ ଆସିଥିବ, ଆଇସ୍କାନ କରୁଛନ୍ତି, ଆମେ ଆଉ ଦେଖିନୁ।
ଆପଣ ଜାଣିନାହାନ୍ତି?
ନା।
ତାହେଲେ ଆପଣ ମୃତ୍ୟୁ କେମିତି କହିଲେ ଯେ ଏଇଟା ସୋସାଇଟି କରୁଛି ବୋଲି?
ସୋସାଇଟି ଆମେ ଧାନ ନେଇଗଲୁ, 4 ଦିନ ସେଠି ପଡ଼ି ପଡ଼ିକି ମଶା ଡାଁସରେ ପଡ଼ି ପଡ଼ି ଭୋକ ଉପାସରେ ମନୁ।
ଭାଇ କୋଉଠି ମଲେ?
ଭାଇ ମଲେ ଘର ପାଖରେ। ସେଠୁ ଆସିଲେ 4ଟା ବେଳେ ଆସିକି ଛାତି ହଁ।
ଭାଇ ଯଦି ମଲେ, ଆପଣ ଅଭିଯୋଗ କରିଛନ୍ତି? କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ମିଡ଼ିଆ ମାନେ ଆସୁଛନ୍ତି, ଅଭିଯୋଗ କରୁଛୁ।
ନାଇଁ, ଭାଇ ଏମିତି ପାଇଁ ମଲେ, ଆପଣ କୋଉଠି ଅଭିଯୋଗ କରିଛନ୍ତି?
ନା, ମୁଁ ତହସିଲଦାରଙ୍କ ପାଖକୁ ଯିବି।
ଆପଣ ଅଭିଯୋଗ କରିଛନ୍ତି?
ନା।
ତାହେଲେ ଡେଡ୍ ବଡି କେମିତି ପଡ଼ିଥିଲେ?
ଡେଡ୍ ବଡି ଆଉ ଆମର ଭାଇ ବତିଶା ଗାଁ ଗହଳି, ଆଜି ଗୁରୁବାର ଓଷା ଆମେ
ଆପଣ ଯେତେବେଳେ ସାମ୍ବାଦିକ ମାନଙ୍କୁ ବାଇଟ୍ ଦେଲେ, ତେବେ କେତେବେଳେ ଦେଲେ? ମାନେ ପୋଡ଼ିଦେଲା ପରେ ନା ପୂର୍ବରୁ?
ନା। ନା, ଆମେ ତ ପୋଡ଼ା ସରିଲାଣି ଆସିଲେ ଆଉ
ପୋଡ଼ା ସରିଲା ପରେ ଦେଲେ? ତାହେଲେ 17 ତାରିଖ ଟଙ୍କା ହେଇଛି ଆପଣ ଜାଣିନାହାନ୍ତି?
ନା।
ତେବେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି ସମବାୟ ସମିତି ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଜେନା।
ଗୋଟେ ମିଥ୍ୟା ଅଭିଯୋଗ ଆଣିଛନ୍ତି ମିଡ଼ିଆ ଭାଇମାନେ କେତେଜଣ ଆସିକି। ମୁଁ ଅଫିସରେ ହଠାତ୍ ସକାଳୁ ଆସି ବସିଥିଲି ଅଫିସ ଡ୍ୟୁଟି ଟାଇମ୍ରେ, ହଠାତ୍ ଆସିଲେ 6-7 ଜଣ ମିଡ଼ିଆ, ଘେରିଗଲେ, ଟୋଟାଲି ବୁମ୍ ଲଗେଇଲେ, କହିଲେ ବାଇଟ୍ ଦିଅନ୍ତୁ। ମୁଁ କହିଲି କ'ଣ ପାଇଁ? ନା ଏଇଭଳି ଘଟଣା ହେଇଛି। ମୁଁ କହିଲି ସମ୍ପୂର୍ଣ୍ଣ ପ୍ରମାଣ ମୋ ପାଖରେ ଅଛି। ଆମ ପାଖରେ କୌଣସି ଅଭିଯୋଗ ନାହିଁ ଯେ ସେ ଆମ ପାଇଁ କୌଣସି ପାଇଁ ମୃତ୍ୟୁବରଣ କରିଛି ଧାନ ପାଇଁ। 14 ତାରିଖରେ ସେ ଏପର୍ଯ୍ୟନ୍ତ ଧାନ ଦେଇ ସାରିଛି, ତାର ଅଲରେଡ଼ି ପେମେଣ୍ଟ ପାଇସାରିଲେଣି। ନାଇଁ ନାଇଁ, ତମେ ବାଇଟ୍ ଦିଅନ୍ତୁ। ମୁଁ ଦେଖିଲି, ମୁଁ ବି ବାଇଟ୍ ଦେଲି, ନର୍ଭସରେ ବି ବାଇଟ୍ ଦେଲି। ଏବେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଟିଭିରେ ବାଜି ସାରିଲାଣି ଯେ ଏ ଯେଉଁ ତ୍ରିଲୋଚନ ନାୟକ ମୃତ୍ୟୁବରଣ କରିଛି ଡାଙ୍ଗମାଳ ସେବା ସମବାୟ ସମିତିରେ। ଏଇଟା ତ୍ରିଲୋଚନ ଧାନ ଦେଇ ସାରିଛନ୍ତି, 38 କୁଇଣ୍ଟାଲ 90 ଧାନ ଦେଇକି ପେମେଣ୍ଟ ପାଇଛନ୍ତି 92,154 ଟଙ୍କା।
ଧାନ ଦିଆଯାଇଛି?
ତା ଆକାଉଣ୍ଟ ଅଲରେଡ଼ି କ୍ରେଡ଼ିଟ୍ ହେଇସାରିଛି। ତାଙ୍କ ଆକାଉଣ୍ଟ ମଧ୍ୟ ଆଜି ଦିନରେ ଯଦି ଚେକିଂ କରାଯିବ, ତା ଆକାଉଣ୍ଟରେ ପଇସା ବି ମଧ୍ୟ ଥିବ, ନହେଲେ ଉଠେଇ ଖର୍ଚ୍ଚ ବି ସେମାନେ କରିଥିବେ। ଆଉ ତ୍ରିଲୋଚନ ନାୟକ ଯେଉଁ କହୁଛନ୍ତି ସେବା ସମବାୟ ସମିତିରେ ମୃତ୍ୟୁବରଣ କରିଛି, ସେ ତାଙ୍କ ଘରେ ମୃତ୍ୟୁବରଣ କରିଛନ୍ତି। ମୁଁ ମଧ୍ୟ ଏଠି ବସିଥିଲି, ଆମ ଡାଇରେକ୍ଟରମାନଙ୍କୁ ପଠାଇଥିଲି, ତାଙ୍କ ଘର ସହିତ ଯାଇକି ବୁଲିକି ଆସିଲେ। ତ୍ରିଲୋଚନ ନାୟକ ଏବେ ସୁଦ୍ଧା ବି ଶବ ସଂସ୍କାର ସରିସାରିଲାଣି। କେମିତି କ'ଣ ସାମ୍ବାଦିକ ଭାଇମାନେ ନ୍ୟୁଜ୍ କରୁଛନ୍ତି, ମାନେ ମିଥ୍ୟା ନ୍ୟୁଜ୍, ଆମେ ବି କହିପାରୁନୁ।
କ୍ୟାମେରା ଲାଗିଛି?
ହଁ, କ୍ୟାମେରା ବି ମଧ୍ୟ ଲାଗିଛି ଆମର।
ସତ୍ୟ ଆସିବ?
ସତ ନିଶ୍ଚିନ୍ତ ବାହାରିବ, ସତ ସତ।
କଣ ଲାଗୁଛି, ଏଇଟା କୋଉଥିପାଇଁ ନ୍ୟୁଜ ବାରମ୍ବାର ଏମିତି ଖରାପ?
ହଠାତ୍ ତ ମୁଁ କହିପାରିବିନି। ହଠାତ୍ ସେମାନେ ତ ଆସିଲେ, ଜୋର ଜବରଦସ୍ତି କଲେ, କହିଲେ ନ୍ୟୁଜ୍ ତମେ ଏଇ ଯେଉଁ ବାଇଟ୍ ଦିଅନ୍ତୁ ଆଉ।
ମିଛ କଥା ଦିଆଗଲା?
ଏଇଟା ଟୋଟାଲି ମିଛ।
ରାଜନୈତିକ କିଛି ଚକ୍କର ଅଛି କି?
ରାଜନୀତି ହେଇଥାଇପାରେ, ମୁଁ ତ ଜାଣିନି, ହେଇଥାଇପାରେ।
ଥାନାରେ କୌଣସି ଅଭିଯୋଗ ହେଇଛି?
କୌଣସି ଅଭିଯୋଗ ନାହିଁ।
ଖାଲି ତାହା ନୁହେଁ, ଗତ 14 ତାରିଖରେ ଚାଷୀ ତ୍ରିଲୋଚନ ନାୟକ 38 କୁଇଣ୍ଟାଲ 90 କିଲୋ ଧାନ ଦେଇଥିବା ବେଳେ ଗତ 17 ତାରିଖରେ ତାଙ୍କ ଖାତାକୁ 92,154 ଟଙ୍କା ଚଢ଼ିଥିବା ଦୃଢ଼ୋକ୍ତିର ସହ କହିଛନ୍ତି ସମ୍ପାଦକ ଶ୍ରୀ ଜେନା।
ସେପଟେ କୌଣସି କଟନୀ ଛଟନୀ ମଧ୍ୟ ହୋଇନଥିବା ବେଳେ ସେ ଅତ୍ୟାଚାରର କିପରି ଶିକାର ହେଲେ ବୋଲି କହିବା ସହ ଯଦି ଅଧିକ ପ୍ରମାଣ ଚାହୁଁଛନ୍ତି ତେବେ ମଣ୍ଡିରେ ଲାଗିଥିବା ସିସିଟିଭି ମଧ୍ୟ ଯାଞ୍ଚ କରିପାରନ୍ତି ବୋଲି ମଧ୍ୟ କହିଛନ୍ତି ସମ୍ପାଦକ ଶ୍ରୀ ଜେନା। ତେବେ ଏଠାରେ ପ୍ରଶ୍ନ ଉଠେ, ମିଛ ଆଉ ଗୁଜବ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଖବର କାହିଁକି ପ୍ରସାରଣ କରୁଛନ୍ତି ନିର୍ଦ୍ଦିଷ୍ଟ ଗଣମାଧ୍ୟମ? ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ନ ଦେଖି ମିଛ ଗୁଜବ ଖବର ପ୍ରଚାର କରିବାରେ କଣ ରହିଛି ଉଦ୍ଦେଶ୍ୟ? ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁକୁ ନେଇ ଏଭଳି ମିଛ ଖବର ପ୍ରଚାର କରିବାର ମାନେ କଣ? ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁକୁ ନେଇ ଏଭଳି ମିଛ ଖବର ପ୍ରଚାର କରିବାର ମାନେ କଣ? ସରକାରଙ୍କୁ ବଦନାମ କରିବାକୁ ଏଭଳି ହୀନ ପ୍ରୟାସ କରାଯାଉଥିବା ମଣ୍ଡଳ ସଭାପତିଙ୍କ ଅଭିଯୋଗ।
ଏ ପ୍ରକୃତର ମୃତ୍ୟୁ ଘଟଣା ଯେଉଁଟା ଉଠୁଛି ଏ ଇଏରେ କେବଳ ସରକାରକୁ ବଦନାମ କରିବା ପାଇଁ ଉଠାଉଛନ୍ତି ଏଇଟା। କିନ୍ତୁ ମୃତ୍ୟୁବରଣ ଏଠି କରିନାହିଁ, ସୋସାଇଟିରେ ନାହିଁ, କରିନାହାନ୍ତି ମୃତ୍ୟୁବରଣ କି କୌଣସି ତାଙ୍କ ଘର ଲୋକ, ପରିବାର ଲୋକ କୌଣସି କମ୍ପ୍ଲେନ୍ ବି କରିନାହାନ୍ତି ଏ ପାଖରେ। ଆମେ ବି ଜାଣିନୁ ଏଇଟା ଜିନିଷ ମୃତ୍ୟୁବରଣ ହେଇଛି, ତାଙ୍କର ଘର ପାଖରେ ହେଇଥିବ କି କ'ଣ, ଆମେ କି ଜାଣିନୁ। କିନ୍ତୁ
ଧାନ ବିକ୍ରି କୋଉଠି ହେଇଛି କି?
ଧାନ ବିକ୍ରି ତାଙ୍କର ହେଉଛି 14 ତାରିଖ ଥିଲା ଟୋକନ, ତାଙ୍କର ଟୋକନ ଥିଲା 14 ତାରିଖରେ ଗଲେ 17 ତାରିଖ ତାଙ୍କର I scan ସରିକି ତାଙ୍କର ଆକାଉଣ୍ଟକୁ ବି 17 ତାରିଖ କ୍ରେଡ଼ିଟ୍ ହେଇଛି ପଇସା 92,400 କେତେ ଟଙ୍କା ହେଇଛି, ତାଙ୍କର ଆକାଉଣ୍ଟ କ୍ରେଡ଼ିଟ୍ ହେଇଛି।
ମିଛ କାହିଁ ଖବର କରାଯାଉଛି?
ମିଛ ଖବର କେବଳ ସରକାରକୁ ବଦନାମ କରିବା ପାଇଁ ମିଛ ଖବର ହେଉଛି। ଏ କେବଳ ସାମ୍ବାଦିକ ମାନେ ହିଁ ଏ ସବୁ କରୁଛନ୍ତି।
ଏମାନେ କଣ ମାନେ ବିରୋଧୀ ଦଳ?
ହଁ, ବିରୋଧୀ ଦଳର ଚକ୍ରାନ୍ତ କରି ଏଇଗୁଡ଼ା ସରକାରକୁ ବଦନାମ କରିବା ପାଇଁ। ଯଦି ବି ଏଠି ମୃତ୍ୟୁବରଣ କରିଥିବ, ତାହେଲେ ଏଠି ସୋସାଇଟିରେ ଆମର ସିସିଟିଭି କ୍ୟାମେରା ଲାଗିଛି, ସିସିଟିଭି କ୍ୟାମେରା ଚେକ୍ କରିକି ଦେଖନ୍ତୁ, ଏଠି କୌଣସି ମୃତ୍ୟୁବରଣ କେହି କରିନାହାନ୍ତି।
ଚାଷ ପାଇଁ?
ନାଇଁ, ଚାଷୀ ଧାନ ପାଇଁ କିଛି ବି ଏଠି ହେଇନି।
ସେପଟେ ଏଭଳି ମିଛ ଆଉ ଗୁଜବ ଖବର ପ୍ରସାରଣ କରିବା ଦ୍ୱାରା ଗଣମାଧ୍ୟମ ପ୍ରତି ସାଧାରଣରେ ବିଶ୍ୱାସ ତୁଟୁଥିବା କୁହାଯାଉଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।